ସ୍ୱାମୀଙ୍କ ଆଦେଶକୁ ସମ୍ମାନ ଦେବାକୁ ଯାଇ ମୁଁ ସିନା ମୋ ଜୀବନଟାକୁ ନର୍କକୁ ଠେଲିଦେଲି, ହେଲେ ମୋ ମନ କହୁଛି ମୋ ସ୍ୱାମୀ ଯୋଉଠି ଅଛନ୍ତି ଜମା ବି ଭଲରେ ନାହାନ୍ତି। ଯନ୍ତ୍ରଣାର ତତଲା ନିଆଁରେ ଜଳୁଛନ୍ତି ସିଏ। ହାତ ବଢେଇ ମତେ ଡାକୁଛନ୍ତି।
ବର୍ଷା, ମତେ ତମେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ମତେ ତମେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ମତେ ତମେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ।
ହେ ଜଗନ୍ନାଥ, ମୋ ସ୍ୱାମୀକି ଯୋଉଠି ରଖିଛ ଭଲରେ ରଖିଥାଅ, ଭଲରେ ରଖିଥାଅ ତାକୁ, ଭଲରେ ରଖିଥାଅ। ବର୍ଷା, ବୋଉ, ଲାଗୁଛି ତମ ପୁଅ ଆମ ସମସ୍ତଙ୍କୁ ମନେ ପକଉଛନ୍ତି।
କାହିଁକି ସେ କୁଳାଙ୍ଗାରଟା କଥା ତୁ ଆଉ ମନେ ପକଉଛୁ ବୋହୂ?
ବାପା, ତମେ ତାକୁ ଠିକଣା ପାଇଲ?
2.5 ମାସ ହେଲାଣି ଖୋଜୁଛି, ହେଲେ କୋଉଠି ବି ପାଉନି। ଆଜି ତା ବ୍ୟାଙ୍କକୁ ଯାଇଥିଲି ଯେ ସେମାନେ କହିଲେ ଯେ ସେ କୁଆଡେ ଚାକିରି ଛାଡ଼ି ଦେଇଛି।
ଭଗବାନ!
ଏ ମା ବର୍ଷା, ତୁ ଆଉ ମନ ଦୁଃଖ କରନା। ଦେଖିବୁ, ଜଗନ୍ନାଥ ସବୁ ଠିକ କରିଦେବେ। ତୋ ଭାଇ ଆଜି ଖବର ପଠେଇଛି, ସେ ଆଉ ଟିକିଏ ପରେ ଆସି ଏଠି ପହଞ୍ଚିଯିବ। ତୋର ଏ ବିଧବା ରୂପ ଦେଖି ସାରିବା ପରେ ତା ପ୍ରଶ୍ନର ଶରାଘାତରେ ମୁଁ ଆଉ ତୋ ଶ୍ୱଶୁର କ୍ଷତ ବିକ୍ଷତ ହବା ପୂର୍ବରୁ ତୁ ହାତରେ ଶଙ୍ଖା ପିନ୍ଧି ପକା, ମଥାରେ ସିନ୍ଦୁର ଲଗେଇ ଦେ, ତୋ ଗଳାରେ ମଙ୍ଗଳସୂତ୍ର ଲମ୍ବେଇ ଦେ।
ବୋଉ!
ଏ ବୋହୂ, ଏ ବୁଢା ବୁଢୀଙ୍କର ଏଇ ପଦିଏ କଥା ରଖ।
ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କ ଠାରୁ ସୀତା ଅଲଗା ହେଲେ। ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳଗାମୀ। ଆଉ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ।
ବୋହୂ!
ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମତେ ଝିଅ ପରି ଆଦରି ନେଲେ। ଠିକ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୁଁ ବିଧବାର ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି।
ଆରେ, ତୁ ବୁଝୁନୁ କାହିଁକି?
ବୁଝୁଛି ବୋଉ, ସବୁ ବୁଝୁଛି ମୁଁ। ତମ କହିବା ଅନୁସାରେ ବିଧବା ବେଶଟା ମତେ ନର୍କକୁ ନେଇଯିବ। ସ୍ୱାମୀ ପାଇଁ ପଛେ ନର୍କକୁ ଚାଲିଯିବି, ହେଲେ ସ୍ୱାମୀଙ୍କ ଆଦେଶକୁ ମୁଁ କେବେ ବି ଅମାନ୍ୟ କରିପାରିବିନି। କେବେ ନୁହଁ, ମୁଁ ପାରିବ।
ବୋହୂ, ଏ ବିନ୍ଦୁ, ବୋହୂଟାକୁ ଏତେ ବୁଝେଇଲା ପରେ ବି ସେ ବୁଝିଲାନି। ଏବେ ବିଜୟ ଆସିଲେ ଆମେ ତାକୁ କି ଉତ୍ତର ଦବା?
କଣ ଆଉ କହିବୁ?
ନମସ୍କାର ମାଉସୀ।
ହଁ, ନମସ୍କାର।
ମାଉସୀ ନମସ୍କାର। ଇଏ ବାହାଘର ପରଦିନଠୁ ଠିକାଦାର ସାଙ୍ଗରେ ସୁରଟ ପଳେଇଥିଲେ ଯେ 2.5 ମାସ ପରେ ଫେରୁଛି। ଆଜି ମୋ ଭଉଣୀର ପ୍ରଥମ ସାବିତ୍ରୀ। ବେଶୀ ନହେଲେ ବି ମୁଁ ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମାଉସୀ, ମୋ ଭଉଣୀ କଣ ଘରେ ନାହିଁ କି?
ହଁ, ଘର ଭିତରେ ତ ଅଛି।
କାଇଁ, ତା ପାଟି ତ ଶୁଭୁନି।
ଏଇ କଣ କାମ କରୁଥିବ ବୋଧେ।
ମଉସା, ମୁଁ ଆସିବା ଖବର କଣ ଆପଣ ବର୍ଷାକୁ ଜଣେଇ ନାହାନ୍ତି?
ହଁ, ଏଇ ଟିକେ ଆଗରୁ ମୁଁ ତାକୁ କହିଛି।
ବର୍ଷା, ଏ ବର୍ଷା, ଆଲୋ ଦେଖିବୁ ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀର ନାଲି ଶାଢୀ ଭାରି ପସନ୍ଦ। ଏ ବର୍ଷା, ଆଲୋ ଦେଖିବୁ ତୋ ଭାଇ ତୋ ପାଇଁ ନାଲି ଶାଢୀ ଆଣିଛି। ଇଏ ଶାଢୀ ତୋର ନିଶ୍ଚୟ ପସନ୍ଦ ହବ। ଏ ବର୍ଷା, ଆଲୋ ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ବିଧବା ବେଶ? ହେଲେ ଏଇଟା ସମ୍ଭବ କେମିତି? ହେ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ଆମେ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ତୋ ବାହାଘର ବେଶଟା ଦେଖିବା ପାଇଁ ବହୁ ଇଚ୍ଛା କରିଥିଲା ଯେ, ହେଲେ ଭଗବାନ ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ, କୋଉ ଜନ୍ମର ପାପ ଫଳ ତୁ ଭୋଗୁଥିଲ? ବାହାଘର 2.5 ମାସ ହେଇନି, ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀର ଭାଗ୍ୟ ଲେଖିଲା ବେଳେ ତମର ଏତେ କପଟ କାହିଁକି? କି ଦୋଷ ସେ ତମ ପାଖରେ କରିଛି?
ଭାଇ।
ମୋ ଭଉଣୀ। ଇଏ ସବୁ କେମିତି ହେଲା? ଆଲୋ, ତୁ କିଛି କହୁନୁ କାହିଁକି?
ତୋତେ କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ବେରଙ୍ଗୀ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କଣ କହିବି ମୁଁ? କେମିତି କହିବି? କୋଉଠୁ ଆରମ୍ଭ କରିବି? ମୁଁ ଯେତେବେଳେ ଜାଣିପାରୁନି, ତମକୁ ବାବୁ କଣ କହିବି?
ହେଲେ ମାଉସୀ, ଆପଣ ତ
କଥାରେ ଅଛି, ହାଜିରା ଚୋରର ମୁଣ୍ଡ କାଟନା। ଏସବୁ ପାଇଁ ଦାୟୀ ହଉଛୁ ଆମେ।
କଣ କହିଲେ? ମୋ ଭଉଣୀ ବିଧବା ହେଲା ସେଥିପାଇଁ ଆପଣମାନେ ଦାୟୀ? ମାନେ?
ମାନେଟା ଏଇଆ ଯେ ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚେଇଛନ୍ତି।
କଣ କହିଲୁ? କଣ କହିଲୁ? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୁ ବିଧବା? ମୁଁ ତ କିଛି ବୁଝିପାରିଲିନି। ଏ ବର୍ଷା, ମତେ ସଫା ସଫା କହ, କାହିଁକି ତୋ ହାତର ଶଙ୍ଖା ଭାଙ୍ଗିଛୁ? କାହିଁକି ତୋ ମଥାରୁ ସିନ୍ଦୁର ପୋଛିଛୁ?
ଏମିତି କରିବା ପାଇଁ ମୋ ସ୍ୱାମୀ ପୁରା ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେଦର ଗାର।
ହେଲେ ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ବେଦର ଗାର ଟାଣି ଦେଇଥିବା ସେ ସ୍ୱାମୀ ଜଣକ ଗଲା କୁଆଡ଼େ? ହେଲେ ଡାକ ତାକୁ। ମୁଁ ଆଜି ତାକୁ ପଚାରିବି, ତାର ଯଦି ମୋ ଭଉଣୀ ପସନ୍ଦ ନଥିଲା, ତାହେଲେ ସେ ତତେ ବାହା ହଉଥିଲା କାହିଁକି? ହେଲେ ଡାକ ତାକୁ।
ଏଇଠି ନାହାନ୍ତି।
କୁଆଡ଼େ ଯାଇଛି କହ। ତିନି ପରେ ଲୁଚି ରହିଲେ ବି ମୁଁ ଆଜି ତାକୁ ଖୋଜି ବାହାର କରିବି। ଆଲୋ, ନାରୀ ବଜାର ଶସ୍ତା ପରିବା ନୁହେଁ ଯେ ତମେ ତାକୁ କିଣି ଆଣିବ ଆଉ ପଚିଗଲା ପରେ ଅଳିଆ ଗଦାକୁ ଫିଙ୍ଗି ଦେବ। ହେଲେ ଡାକ ତୋ ସ୍ୱାମୀକୁ। ବିଶ୍ୱାସ
ବିଶ୍ୱାସ କର ବିଜୟ, ବିଶ୍ୱାସର ଠିକଣା ମୋ କାହାକୁ ବି ଜଣା ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, କାହିଁକି ସେ ଘର ଛାଡ଼ିଛି? କାହିଁକି ସେ ବଞ୍ଚିଥାଉ ତ ମୋ ଭଉଣୀକି ବିଧବା ସଜେଇ ଦେଇଛି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି।
ବର୍ଷା?
ହଁ, ବର୍ଷା, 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 ବର୍ଷା। ମୋ ବୋଉ କହୁଥିଲା, ମୋ ବାପା କୁଆଡ଼େ ଅତି ସରାଗରେ ଦେଇଥିଲେ ମୋ ନାଁ ବର୍ଷା, ମାତ୍ର ଦୁଇଟି ଅକ୍ଷର। ହେଲେ ସେଦିନ କଣ ମୋ ବାପା ଜାଣିଥିଲେ ତାକୁ ନାମକରଣକୁ ସାର୍ଥକ କରିବାକୁ ଯାଇ ମୋ ଆଖି ଆକାଶରେ ଗୋଟାଏ ଋତୁ ଆସିବ ଯାହାର ନାଁ ବର୍ଷା?
କଣ କହିଲେ ଆପଣ? ମୋ ଭଉଣୀର ଜୀବନଟାକୁ ଆପଣ ବଢିଲା ନଈ ସୁଅରେ ଭସେଇ ଦେଲେ। ସେ ଏବେ କାହାର ହବ? ନାର ନା ନାଉରୀର?
ଦେଖ ବିଜୟ, ବର୍ଷାର ଅବସ୍ଥା ପାଇଁ ମୋ ପୁଅ ଦାୟୀ। ତମେ ଗୋଟେ କାମ କର, ମୋ ପୁଅକୁ ଖୋଜ ଆଉ ତାକୁ ଯୋଉଠି ପାଇବ ତା ଗୋଡ଼ ହାତ ବାନ୍ଧି ଏଠିକି ଘୋଷାଡ଼ି ଘୋଷାଡ଼ି ନେଇ ଆସ। ତମ ରାଗ ସୁଝେଇବା ପାଇଁ ତମେ ତାକୁ ମାରି ଦିଅ ପଛେ, ହେଲେ ଆମ ବୁଢା ବୁଢୀ ଦିଟାଙ୍କୁ ଏମିତି ଦୋଷୀ ସଜେଇ ଦିଅନି। ତା ନହେଲେ ଆମେ ବୁଢା ବୁଢୀ ଦି ଜଣ ଯାକ ମରିଯିବୁ।
ହଁ ଭାଇ, ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ ଭାଇ।
ଆଲୋ, ତୁ ହୁଣ୍ଡିଟା କିଛି ବି ଜାଣିପାରୁନୁ, ହେଲେ ମୁଁ ଠିକ ଜାଣିଛି ଏସବୁ ହଉଛି ଏଇମାନଙ୍କର ଚାଲ। ଏମାନେ ଠିକ ଜାଣିଥିଲେ ୟାଙ୍କ ପୁଅ ଆଗରୁ ଆଉ ଗୋଟେ।
ହେଲେ ତୋ ଭଳି ଗୋଟେ ସରଳ ନିରିଆ ଗାଉଁଲି ଝିଅକୁ ସେମାନେ ଘରକୁ ବୋହୂ କରି ନେଇ ଆସିଲେ, କାରଣ ତାଙ୍କର ଘରକୁ ଚାକରଟେ ଦରକାର ଥିଲା। ଆଉ ତତେ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରଟେ ପାଇଲେ, ଆଉ ବୋହୂକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି। ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି, କୋର୍ଟରେ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି, ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ମର୍ଡର କରିଦେବି। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ। ହ୍ୟାଲୋ, ଚାଲ ମୋ ସାଙ୍ଗରେ।
ମୁଁ କହୁଛି, ତୁ ସେମିତି କିଛି ବି କରିବୁନି।
ବର୍ଷା!
ଆଉ ଯଦି କରିବାକୁ ଚେଷ୍ଟା କରୁ, ତାହେଲେ ତୋ ସହିତ ମୋର କିଛି ବି ସମ୍ପର୍କ ରହିବନି।
ବର୍ଷା!
ହଁ, ତୋ ଭଉଣୀ ବର୍ଷା କହୁଛି। ତତେ ମୋ ରାଣ ଭାଇ, ତୁ ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଜୀବନଟା ଏଇଆ ନୁହେଁ ଲୋ ବର୍ଷା, ଗୁଡ଼ାଏ ମିଥ୍ୟା ଅପବାଦ, ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳିଦେବା। ଆଲୋ, ଏଭଳି ଗୋଟେ ବେଇମାନ ପରିବାର ସେବିକା ହେବା ଅପେକ୍ଷା ବରଂ ଚାଲ, ମୁଁ ତତେ କୋଉ ଚୋରାଶ୍ରମରେ ଛାଡ଼ିଦେବି। ସେଇଠି ସେମାନଙ୍କର ସେବା କରି ତୁ ତୋ ନିଜ ଜୀବନକୁ ସାର୍ଥକ କରିବୁ। ଆଲୋ, ଚାଲ ମୋ ସାଙ୍ଗରେ।
ତୋ ଜୀବନଟା ଏଇମାନଙ୍କ ସେବାରେ ସାର୍ଥକ ହବ ଭାଇ?
ଆପଣ ତ ନିଜ ଭଉଣୀ କଥା ଶୁଣିଲେ, ଏଥର ଆମକୁ ଆମ ଦୁଃଖରେ ଛାଡ଼ିଦେଇ ଆପଣ ଚାଲି ଯାଆନ୍ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ମୋ ଭଉଣୀ ଯେତେବେଳେ ମୋତେ ରାଣ ପକେଇ ସାରିଲାଣି, ମୁଁ ତ ଏଠୁ ନିଶ୍ଚୟ ହିଁ ଚାଲିଯିବି। ହେଲେ ଗଲାବେଳେ ମୁଁ ତମମାନଙ୍କୁ ସାବଧାନ କରିଦେଇ ଯାଉଛି। ମୋ ଭଉଣୀ ଆଜି ଲୁହ କାନ୍ଦୁଛି, ହେଲେ ସମୟ ଆସିବ, ତମ ସାରା ପରିବାର ଲହୁ କାନ୍ଦିବ, ଲହୁ। ହାତ ଛାଡ଼ କହୁଛି, ଆଲୋ ଛାଡ଼ ମୋ ହାତ।
ମୋ ଭାଇର ବ୍ୟବହାର ପାଇଁ ମୁଁ ଆପଣମାନଙ୍କ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି ଆପଣମାନେ ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ ତାକୁ।
ଆଲୋ, ତୁ ନୁହେଁ ଲୋ, ବରଂ ଆମେ ସମସ୍ତେ ତତେ ହାତ ଯୋଡ଼ିବା କଥା, ତୋ ଗୋଡ଼ ତଳେ ପଡ଼ିବା କଥା। କାହିଁକି ନା ତୁ ଆଜି ଆମ ଘରର ଆଉ ଆମ ସମସ୍ତଙ୍କର ମାନ ବଞ୍ଚେଇଛୁ। ଆଜିଠୁ ମୁଁ ତତେ ମୋ ଘରେ ମାଣ ଠାକୁରାଣୀ କରି ରଖିବି, ମାଣ ଠାକୁରାଣୀ କରି ରଖିବୁ। ଆ ବିନି, ଆମେ ମନ୍ଦିର ଯିବା।
ସତରେ ଭାଉଜ, ତମେ ମାନବୀ ନୁହେଁ, ଦେବୀ।
ବୋହୂ, ଶ୍ୱଶୁର ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି ଦେଇନି, ହେଲେ ତୁ ଆଜି ଯାହା ମତେ ଦେଲୁ, ସାରା ଜୀବନ ପାଇଁ ମୋ ମୁଣ୍ଡଟା ତୋ ପାଦ ତଳେ ନଇଁଗଲା। ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ହଜି ଯାଇଥିବା ସେ ହସ ଖୁସି ଗୁଡାକ ପୁଣି ଥରେ ଫେରି ଆସୁ, ପୁଣି ଥରେ।
ବାପା ଆଶୀର୍ବାଦ କରିଗଲେ, ହଜି ଯାଇଥିବା ହସ ଖୁସି ପୁଣି ଥରେ ମୋ ଜୀବନକୁ ଫେରି ଆସୁ। ହେଲେ କେମିତି? ସ୍ୱାମୀ ରାମଚନ୍ଦ୍ର ପରା ମା ସୀତାଙ୍କୁ ବନବାସର ଆଦେଶ ଶୁଣେଇ ସାରିଛନ୍ତି। ଗୋଟାଏ କଥା ବୋଧେ ବାପା ଭୁଲି ଯାଇଛନ୍ତି, ମୋ ନାଁଟା ବର୍ଷା ବୋଲି, ବର୍ଷା ବୋଲି, ବର୍ଷା।
ଭାଉଜ, କଣ ହେଇଛି? ତମେ ଏମିତି କାନ୍ଦୁଛ, କଣ ହେଇଛି?
କାନ୍ଦିବା ପାଇଁ ପରା ବର୍ଷାର ଜନ୍ମ।
ନାଇଁ, ଜମା ନୁହେଁ, ଜମା ନୁହେଁ ଭାଉଜ, ଜମା କାନ୍ଦନି ତମେ। ବୁଝିଲେ ଭାଉଜ, ସତରେ ତମେ ଏତେ ସୁନ୍ଦର ଯେ ତମ ଆଖିକୁ ଏ ଲୁହ ଜମା ଭଲ ଲାଗୁନି। ମତେ ବିଶ୍ୱାସ କର, ମୋ ଭାଇ ହୁଣ୍ଡାଟା ଯଦି ଏ ସୁନ୍ଦର ଆଖି ଦିଟାକୁ ମୋ ଭାଇ ଦେଖିଥାନ୍ତା, ତାହେଲେ କଣ ସେ ତମକୁ ଛାଡ଼ିକି ଯାଇଥାନ୍ତା? ମୋଟରୁ ନୁହଁ। ଏ ଭାଉଜ, ନାଇଁ ମାନେ ଗୋଟେ କଥା କହିଥାନ୍ତି ଯେ ଯଦି ତମେ କିଛି ଖରାପ ଭାବିବନି, ତମେ କିଛି ଖରାପ ଭାବିବନି, ତାହେଲେ ମୁଁ ଏମିତି କାମ କରିବି ଯେ ତମ ଜୀବନରୁ ବର୍ଷା ଆଉଟ ଆଉ ଫଗୁଣର ରଙ୍ଗ
କଣ କରିବ ସୁରେ?
ହାୟ ଯୌବନ, ହାୟ ହାୟ ହାୟ! ମୁଁ ବା ଜାଣିଛି ଏବେ ତମକୁ ଯୌବନର କଷ୍ଟଟା ଭାରି ହଇରାଣ କରୁଛି।
ବିରାଜ, କଣ ହଉଛି ଏସବୁ?
ଗୋଟେ କାମ କରୁନ, ମୋ ଦେହରେ ଟିକେ ଦେହଟା ମିଶେଇ ଦଉନ। ଖାଲି ଏତିକି କରିଦିଅ, ତାପରେ ତମେ ଦେଖିବ ତୁମ ଚାରିପଟେ ହେଇ ହେଇ ପଡ଼ିବ ସଜ ଫୁଟା ଗୋଲାପର ପାଖୁଡ଼ା।
ମୁଁ ସେମିତିକା ଝିଅ ନୁହଁ ବିରାଜ। ସେମିତି ପାପ କଥା ମୁହଁରେ ଧରିଲେ ନିଆଁ ଲଗେଇଦେବି ତମ ଦେହରେ।
ପାପ କାହିଁକି ହବ ପିଲା? ପାପ କଣ ପାଇଁ ହବ ବା? କଣ ଆମ ସମାଜରେ ଦିଅର ଭାଉଜ ବାହାଘର ହଉନି?
ତମେ ସେ ଦିଅର ହେଇପାର, ମୁଁ କିନ୍ତୁ ସେ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯେ ବୁଝିଛି ଭାଉଜ ମା ସମାନ। ଛାଡ଼ ମତେ।
ଯଦି ନ ଛାଡ଼େ?
ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ନା, ଘରେ ବା କେହି ନାହାନ୍ତି, ଶୁଣିବ କିଏ? ଆସ ମୋ ଭାଉଜ, ଆସ।
ବିରାଜ, ଛାଡ଼ ମତେ।
ମୋ ପାଖରେ ବସ, ତମକୁ ଦେବି ମୁଁ ନଡ଼ିଆର ରସ।
ବିରାଜ। ବିରାଜ, ଛାଡ଼ କହୁଛି। ବିରାଜ, ତମେ ସେ ଭୁଲ କରନି ବିରାଜ, ମୁଁ ତମ ଭାଉଜ। ବାପା!
କଣ କରୁଥିଲୁ ଭାଇ? ହଁ, ଆବେ ଏଇ ତ ଶିକ୍ଷା ଦୀକ୍ଷା ମଣିଷ ପଡ଼ିଆ ମା ସମାନ ଭାଉଜଟାକୁ ତୁ, ଛି ଛି ଛି, କଣ କରୁଥିଲୁ ବେ ତୁ?
ଭାଇ, ଭାଇ, ମୋର କିଛି ଭୁଲ ନାହିଁ ଭାଇ। ଘରେ କେହି ନଥିବାର ସୁଯୋଗ ନେଇ ଭାଉଜ ମତେ ଏକ ପ୍ରକାର ବାଧ୍ୟ କଲେ।
କଣ କରୁଥିଲୁ ବେ ତୁ? କଣ କରୁଥିଲୁ ବେ? କଣ କରୁଥିଲୁ ସେଠି? ତତେ ଭାଉଜ ବାଧ୍ୟ କଲା? ଆବେ ଆରେ, ତାକୁ ଛାଡ଼ି ଦେଇଥିଲେ ବି ମୁଁ ଜାଣିଛି ତା ଚରିତ୍ର କଣ। ସେ ଗୋଟେ ବେଇମାନ ସ୍ୱାମୀର କଥାକୁ ସମ୍ମାନ ଦେଇ ବିଧବା ହେଇଯାଇପାରେ, ସ୍ୱାମୀ ବିନା ଶାଶୁଘରେ ସାରା ଜୀବନ ରହିବା ପାଇଁ ଶପଥ କରିପାରେ। ତା ଚରିତ୍ର ତୁ ମତେ ବୁଝଉଛୁ? ଆବେ କଣ କରୁଥିଲୁ ବେ ତୁ? ବର୍ଷା, ପ୍ଲିଜ ପ୍ଲିଜ କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି, କାନ୍ଦନି, ପ୍ଲିଜ ପ୍ଲିଜ।
କାନ୍ଦିବିନି କେମିତି? କାନ୍ଦିବା ପାଇଁ ପରା ତମେ ମତେ ବାଧ୍ୟ କରିଛ।
ହଁ, ଏସବୁ ପାଇଁ ମୁଁ ହିଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ।
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମତେ ମାତୃତ୍ୱ ମାଗିଥିଲ, ମାତ୍ର ମୁଁ ତମ ଇଚ୍ଛାକୁ ପାଦରେ ଧୋଇ ଦେଇ ଚାଲି ଯାଇଥିଲି। ଆଜି ତମ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆସିଛି।
କାଇଁ, ବେବି ପାଖରେ ମନ ଛାଡ଼ିଗଲା କି?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ମୋ ଗଭାର ଗଜରା ଖୋଲି ଫିଙ୍ଗି ଦେଇଛି।
ଏଇ ବର୍ଷା, ଏଇ ମୁଁ ପୁଣି ଥରେ, ପୁଣି ଥରେ ତମ ଗଭାରେ ଗଜରା ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଆରେ ବାବା, ଯିଏ ଭାଙ୍ଗିଛି ସିଏ ହିଁ ଯୋଡ଼ିବ।
ତାହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ସତୀ ପଡ଼ିଆରେ ଦାଗ ଲାଗିଯିବ।
କାହିଁକି ତାକୁ ଲାଗିଯିବ?
କଳଙ୍କିନୀ ହେଇଯିବ? ମୁଁ ତମ ସ୍ୱାମୀ।
ତମେ ବୋଧେ ଭୁଲି ଯାଉଛ, ମୁଁ ଗୋଟେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନରେ କହୁଛ ନା?
କାହା ଉପରେ ଅଭିମାନ କରିବି? କିଏ କିଏ ଅଛି ମୋର?
ଠିକ ଅଛି ବର୍ଷା, ମୁଁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ତମକୁ ବିଧବା କହିଥିଲି ଯେ ତମ ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। କିନ୍ତୁ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ?
ସେମିତି କହିବନି, ସେମିତି କହିବନି, କହିଦଉଛି।
କଣ ପାଇଁ କହିବିନି? ମୁଁ ତମର କିଏ?
ତମେ ପରା ମୋ ସ୍ୱାମୀ। ଏ ବୈଧବ୍ୟର ଆଦେଶ ମୋ ପାଇଁ ଆଉ କେତେ ଦିନ?
କହିପାରିବିନି। ଖାଲି ଏତିକି କହିବି, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ପାରୁଛ ଯଦି ମୋତେ ଅଭିଶାପ ଦିଅ, ଖୁବ୍ ଶୀଘ୍ର ମୁଁ ଯେମିତି ମରିଯାଏ।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର ମୁଁ କିଛି ବି ହବାକୁ ଦେବିନି। ମୋ ଜୀବନକୁ ମୁଁ ତିଳ ତିଳ କରି ଜାଳିଦେବି। ଦରକାର ପଡ଼ିଲେ ମୃତ୍ୟୁ ଦେବତା ପଛେ ପଛେ ସାତ ପଥ ଚାଲିଯିବି ପଛେ, ହେଲେ ତମର ମୁଁ କିଛି ହବାକୁ ଦେବିନି। କିଛି ବି ହବନି ତମର।
ଏତେ ଭଲ ପାଉଛ ମତେ?
ଭଲ ପାଇବିନି କେମିତି? ତମେ ପୁରା ମୋ ଦେବତା।
ଭୋକ ଲାଗୁଛି, ଘରେ କଣ ଖାଇବାକୁ ଅଛି?
ଭୋକ ଲାଗୁଛି? କଣ ଖାଇବ, କଣ ଖାଇବ? ହଁ, ବୋଉ କହୁଥିଲେ ତମକୁ ପଖାଳ ଭାତ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତିଆରି କରିକି ଆଣୁଛି। ତମେ ଏଇଠି ବସିଥାଅ, ପେଟ ପୁରେଇ ଖାଇବ।
ବର୍ଷା ରୋଷେଇ ଘରକୁ ଚାଲିଗଲା। ଅତି କମରେ ତାକୁ 15-20 ମିନିଟ୍ ସମୟ ଲାଗିବ। ଏ 20 ମିନିଟ୍ ଭିତରେ ମୋତେ ମୋ କାମଟାକୁ ସାରିଦେବାକୁ ପଡ଼ିବ। ୟେସ୍।
ଚୋର ଭଳିଆ ଗଣଉଛୁ। କିଛି ନାହିଁ ବାପା। ଏ ଦେଖା, ସେ ବ୍ୟାଗରେ କଣ ଅଛି। ବାପା, କିଛି ନାହିଁ। ତୁମ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରି ନେଇଯାଉଛ। ବାବା, ମୁଁ ଚୋର ନୁହେଁ ବାବା, ମୁଁ ଚୋରି କରିନି ବାବା।
ହାତ ହାତ ଜଣା ପଡୁଛି ବାପା। ତୁ କହୁଛୁ ତୁ ଚୋର ନୁହଁ, ତୁ ଚୋର ଠାରୁ ଆହୁରି ଭୟଙ୍କର। ଏଇ, ସତ କହ, ଜଗନ୍ନାଥ ନେଇ ତୁ କୁଆଡ଼େ ଯାଉଥିଲୁ? ସତ କହ, ସତ କହ।
କଣ ବୋଉକୁ ଏମିତି ଅନେଇଛୁ କଣ? ଆମେ କେହି ଘରେ ନଥିଲା ବେଳେ ଘରେ ପଶି ଠାକୁର ଘରୁ ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତୋତେ ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି।
ଏ ଏ ମୂର୍ତ୍ତି।
ଚାଲ।
ଏ ଘରର ପୁଅ, ଏ ଘର ଧନ ସମ୍ପତ୍ତି ଭାଗ ମାଗୁନି, ଜଗନ୍ନାଥଙ୍କ ଅଷ୍ଟଧାତୁ ମୂର୍ତ୍ତିଟିଏ ମାଗୁଛି।
ଏ ମୂର୍ତ୍ତି ସାମାନ୍ୟ ନୁହେଁ। ଏ ଜଗନ୍ନାଥଙ୍କର ଅଷ୍ଟଧାତୁ ମୂର୍ତ୍ତି କୋଉ ଅମଳରୁ ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାରୁ ସେ ଆସି ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥ ମୂର୍ତ୍ତି କୋଟି ଗୁଣ ଉପରେ।
ତୁ ଏତେ ବଡ଼ ସାହସ କରିପାରିଲୁ କେମିତି? ମୋ ଠାକୁର ଘର ଭିତରେ ପଶି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶେଷରେ ଚୋରି କରିବୁ? ମତେ ଦଣ୍ଡ ଦିଅନ୍ତୁ ବାବା, ଦଣ୍ଡ ଦିଅନ୍ତୁ ମତେ। କୋଟି ଓଡ଼ିଆଙ୍କ ଗୌରବୀ ଜଗନ୍ନାଥଙ୍କ ଉପରେ ମୋର କୌଣସି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ। ହଁ, ମୁଁ ତତେ ଦଣ୍ଡ ଦେବି, ଦେବି ମୁଁ ତତେ ଦଣ୍ଡ। ଏମିଲି, ଘର ଭିତରୁ ମୋ ବାଡ଼ିଟା ନେଇ ଆସ। ତତେ କଣ ଶୁଭିଲାନି? କହିଲି ପରା, ମୋ ବାଡ଼ିଟା ନେଇ ଆସ।
ଆମେ ତାକୁ ଜଗନ୍ନାଥ ମୂର୍ତ୍ତି ପାଇଲେ, ତମେ ରାଗୁଛ କାହିଁକି?
କିନ୍ତୁ
ଆରେ ଚାଲିଯା।
ମୋ ବାପାଙ୍କ ଦଣ୍ଡ ଦବା ମତେ ଏଇଠି ବସିବି, ଏଇଠି ବସିବି। ଯୋଉ ହାତ ଦିଟା ତୁ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୋରି କରିଛୁ, ଏଇ ବାଡ଼ିରେ ସେ ହାତ ଦିଟାକୁ ପିଟି ପିଟି ମୁଁ ଆଜି ଫଟେଇ ଦେବି। ହାତ ଦେଖା, ଏ ଦେଖା ହାତ।
ରହିଯାଆନ୍ତୁ ବାପା। ଆପଣ ତାକୁ ବାଡ଼େଇ ପାରିବେନି।
ତୁ କିଛି ଜାଣିନୁ ବୋହୂ, ଏଇ ଚରିତ୍ରହୀନ ମୋ ଠାକୁର ଘର ଭିତରେ ପଶି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ତାହେଲେ ତୁ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ। ଏଇ କହ, ଏଇ ଯା।
ସେ ତ ଖାଲି ମୋ ସ୍ୱାମୀ। ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଅଟକି ଗଲେ କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ନାଇଁ ବାବା, ସେ ମିଛ କହୁଛି, ମିଛ କହୁଛି। ସେ ଜଗନ୍ନାଥଙ୍କୁ ଚୋରି କରି ବାବା, ମୁଁ ଚୋରି କରିଛି। ବାବା, ମତେ ଦଣ୍ଡ ଦିଅନ୍ତୁ ବାବା, ମତେ ଦଣ୍ଡ ଦିଅନ୍ତୁ।
ଆହା, କି ସମବେଦନା! ବାସ ରାତିରେ ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେତେବେଳେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ନେଇ ତାକୁ ବିଧବା ସଜେଇ ଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ହଁ, ତୁ ଦଣ୍ଡ ପାଇବୁ। ମୋ ଜଗନ୍ନାଥଙ୍କ ନିୟମ ପକେଇ ସାରିଲୁଣି ଯେତେବେଳେ, ଦଣ୍ଡ ତୁ ନିଶ୍ଚୟ ପାଇବୁ। ହାତ ଦେଖା, ହାତ ଦେଖା।